ଦୀର୍ଘଦିନ ପରେ ମାଓବାଦୀମାନେ ବରଗଡ଼ରେ ସେମାନଙ୍କର ସ୍ଥିତି ଜାହିର କରିଛନ୍ତି। ବରଗଡ଼ ପାଇକମାଲରେ କମ୍ବିଂ ବେଳେ ପୋଲିସ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ପାଇକମାଲ ଥାନା ଅନ୍ତର୍ଗତ ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ଆଜି ସକାଳୁ ବରଗଡ଼ ଓ ବଲାଙ୍ଗୀର ଏସ୍ଓଜି ଟିମ୍ ସର୍ଚ୍ଚ ଅପରେସନ କରୁଥିବା ବେଳେ ପୋଲିସ ଓ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଉଭୟ ପକ୍ଷରୁ ଘନ ଘନ ଗୁଳି ଚାଳନା ହୋଇଥିଲା। ବହୁ ମାଓ ସାମଗ୍ରୀ ଜବତ ହୋଇଥିବା ମଧ୍ୟ ଜଣାପଡ଼ିଛି। ଏବେ ବି ଘଟଣାସ୍ଥଳରେ ଅପରେସନ ଜାରି ରହିଥିବା ବରଗଡ଼ ଏସ୍ପି କହିଛନ୍ତି। ତେବେ କମ୍ବିଂରେ ମୃତାହତ ସମ୍ପର୍କରେ ତଥ୍ୟ ମିଳିନାହିଁ। ପାଇକମାଲ ଥାନାରୁ ପ୍ରାୟ 18 କିଲୋମିଟର ଦୂରରେ ଘଟଣା ଘଟିଥିବା ଜଣାପଡ଼ିଛି।
ହେଡକ୍ୱାର୍ଟରରୁ ଇନଫର୍ମେସନ ଥିଲା, ଆମର ଇନଫର୍ମେସନ ଥିଲା। ତା ଉପରେ ଆମ ତରଫରୁ ଆଉ ବଲାଙ୍ଗୀର ତରଫରୁ ଏସ୍ଓଜିର ଟିମ୍ ଅପରେସନ ପାଇଁ ଯାଇଥିଲେ। ସେଇ ଅପରେସନର ସର୍ଚ୍ଚ କରିବା ବେଳେ ଯେ ଟାଇମ୍ରେ ତାଙ୍କ ହାଇଡ୍ ଆଉଟ୍ ସର୍ଚ୍ଚ କରୁଥିଲେ, ସେଇ ଟାଇମ୍ ତାଙ୍କ ଗୋଟେ କ୍ୟାମ୍ପ ଆମ ଟିମ୍ ଦେଖିକି ଆଜି ସକାଳ ଦୁଇଟା ଟିମ୍ର, ଆମ ଟିମ୍ ଆଉ ସେ ମାଓବାଦୀ ଟିମ୍ ଭିତରେ ଗୋଳି ବିନିମୟ ହେଇଥିଲା। ସେଇଠି ବହୁତ ଗୁଡ଼ାଏ ତାଙ୍କ ସାମାନ ଆମାନ ବି ରିକଭରି ହେଇଛି। ଆଉ ଏବେ କମ୍ବିଂ ଅପରେସନ ଚାଲିଛି। ଆମ ଡିଜି ସାର୍ ନିଜେ ମନିଟର କରୁଛି ଏ ଅପରେସନକୁ। ଫ୍ୟୁଚରରେ ବି ଆମର ଏଇଭଳିଆ ଅପରେସନ ଷ୍ଟ୍ରାଟେଜି କରିକି ଚାଲିବ। ଆମର ରେଗୁଲାର ବେସ୍ଡ ଇଣ୍ଟେଲିଜେନ୍ସ ଅପରେସନ କରୁଛି। ମନ୍ଥଲି 8-10 ଅପରେସନ ଆମର ହଉଛି। ଯେତେବେଳେ ବି ଇନଫର୍ମେସନ ଆସୁଛି ତ ସବୁବେଳେ ଆମର ଡୋମିନେସନର ଅପରେସନ ଚାଲୁଛି। ଆମ ଫ୍ୟୁଚରରେ ବି ଆମେ ଏ ଟାଇପର ଷ୍ଟ୍ରାଟେଜି କରିକି ଜୋରଦାର ତାଙ୍କ ଉପରେ କମ୍ବିଂ ଅପରେସନ ଆଉ ସର୍ଚ୍ଚ ଆଣ୍ଡ ଡେଷ୍ଟ୍ରୟ ଅପରେସନ ଚଲାଇବୁ।
ବର୍ତ୍ତମାନ ସୁଦ୍ଧା କିଛି ସାମଗ୍ରୀ ଜବତ ହେଇଛି?
ହଁ, ବହୁତ ଗୁଡ଼ାଏ ସାମଗ୍ରୀ ଜବତ ହେଇଛି। ଆପଣଙ୍କୁ ଆଣିଲା ପରେ ମୁଁ ଜଣାଇଦେବି ସାର୍।
କିଏ ଇଞ୍ଜର୍ଡ ହେଇଛନ୍ତି ପୋଲିସ କି ମାଓ ଭିତରେ?
ଏବେ ଯାଇ କିଛି ଏ ଟାଇପର ଖବର ନାହିଁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ବରଗଡ଼ ପ୍ରତିନିଧି ଧର୍ମଦତ୍ତ ପାଢ଼ୀ। ଧର୍ମଦତ୍ତ, ବରଗଡ଼ରେ ଇଏ କୋଉ ସଂଗଠନ ବା କୋଉ ମାଓ ସଂଗଠନ ନିଜର ଉପସ୍ଥିତି ଜାହିର କରିଛି ଏବଂ କେତେ ସମୟ ଧରି ପାଖାପାଖି ଏ ମୁହାଁମୁହିଁ ସ୍ଥିତି ଉପୁଜିଥିଲା? ମୃତାହତ ନେଇ ସେମିତି କିଛି ଅପଡେଟ୍ କି? କାରଣ ବହୁ ପରିମାଣର ମାଓ ସାମଗ୍ରୀ ବି ଜବତ ହେଇଛି।
ଦେଖନ୍ତୁ ପୂଜା, ଦୀର୍ଘ ଦିନ ପରେ ପୁଣି ଥରେ ଏ ଯୋଉ ପାଇକମାଲ ଅଞ୍ଚଳରେ ଯୋଉ ଲାଲ ବାହିନୀ ଅଛନ୍ତି, ପୁଣି ଥରେ ତାଙ୍କର ଦବଦବା ଜାହିର କରିଛନ୍ତି। ଏବଂ ଇଏ ହଉଛି ପାଇକମାଲ ଥାନାରୁ ପ୍ରାୟ 18 କିଲୋମିଟର ଦୂରରେ ଯୋଉ ଏଇ ଘଟଣାଟି ଘଟିଥିବାର ସୂଚନା କରାଯାଉଛି। ଏବଂ ଆଜି ସକାଳେ ବଲାଙ୍ଗୀର ଏବଂ ବରଗଡ଼ ଯୋଉ ଏସ୍ଓଜି ଟିମ୍ ରହିଥିଲେ, ତାଙ୍କର ପୋଲିସକୁ ଗୋଟେ ଇନଫର୍ମେସନ ଆସିଥିଲା ସେଠାରେ ଗୋଟେ ମାଓ କ୍ୟାମ୍ପ ଥିବାର। ଏବଂ ଏ ମାଓ କ୍ୟାମ୍ପର ଥିବାର ଯେତେବେଳେ ସୂଚନା ପାଇଥିଲେ ପୋଲିସ, ତାପରେ ସର୍ଚ୍ଚ ଅପରେସନ ଜାରି ହେଇଥିଲା। ଏବଂ ଏହି ସମୟରେ ପୋଲିସ ଏବଂ ଯୋଉ ରହିଛନ୍ତି ମାଓ, ତାଙ୍କ ଭିତରେ ଗୋଟେ ଗୁଳି ବିନିମୟ ହେଇଥିଲା। ବର୍ତ୍ତମାନ ଯୋଉ ବରଗଡ଼ ରହିଛି, ବରଗଡ଼ରେ ମଧ୍ୟ ଯୋଉ ଆଇଜି ଆସିକି ମଧ୍ୟ ପହଞ୍ଚିଛନ୍ତି, ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଘଟଣାସ୍ଥଳକୁ ଯାଇଥିବାର ସୂଚନା ରହିଛି। ଏସପି ଯାହା ସୂଚନା ଦଉଥିଲେ, ବର୍ତ୍ତମାନ ମଧ୍ୟ ସେଠାରେ କମ୍ବିଂ ଅପରେସନ ଜାରି ରହିଛି ଏବଂ ଯୋଉ ଯୋଉ ସାମଗ୍ରୀ ଜବତ କରାଯାଇଛି ତାକୁ ମଧ୍ୟ ପରବର୍ତ୍ତୀ ସମୟରେ ଅଣାଗଲା ପରେ ମଧ୍ୟ ସେ ଇନଫର୍ମେସନ ଦେବେ। କିନ୍ତୁ ଦେଖନ୍ତୁ ପୂଜା, ଅନେକ ସମୟରେ ଏଇ ଯୋଉ ଅଞ୍ଚଳ ରହିଛି ପାଇକମାଲ,
ତେବେ ଧର୍ମଦତ୍ତ, ଯେତେବେଳେ ଓଡ଼ିଶାରେ ମାଓ ପ୍ରଭାବିତ ଜିଲ୍ଲା ସଂଖ୍ୟା କମୁଛି ଏବଂ ବରଗଡ଼ ମଧ୍ୟ ବେଶ ଆମେ କହିପାରିବା ଦୀର୍ଘ ମାସ ହବ ମାଓ ପ୍ରଭାବରୁ ମୁକ୍ତ ଥିଲା, ଏବେ କିନ୍ତୁ ପୁଣି ମାଓବାଦୀ ନିଜର ଉପସ୍ଥିତି ଜାହିର କରିବା ଇଏ ନିଶ୍ଚିତ ଭାବେ ସୁରକ୍ଷାକର୍ମୀ ପାଇଁ ବା ପୋଲିସ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ। ୟାର ମୁକାବିଲା କେମିତି କରାଯିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଗୋଟେ ବଡ ପ୍ରଶ୍ନ। ଯେତେବେଳେ ଦୀର୍ଘ ଦିନ ଧରି ମାଓ ସଂଗଠନ ଏ ବରଗଡ଼ ଅଞ୍ଚଳରେ ତାଙ୍କର ଦବଦବା ଦେଖାନ୍ତି, କିନ୍ତୁ ଦୀର୍ଘ ଦିନ ଧରି ସେମାନେ ନିରବତା ରହିଥିଲେ ଏବଂ ଯେତେବେଳେ ବର୍ତ୍ତମାନ ପୁଣି ଥରେ ସେଠାରେ ତାଙ୍କର ଲାଲ ବାହିନୀ ମାନେ ବର୍ତ୍ତମାନ ତାଙ୍କର ତାଣ୍ଡବ ଦେଖାଉଛନ୍ତି, ସେମାନଙ୍କର ଦବଦବା ଜାହିର କରୁଛନ୍ତି। ଏବଂ ଅନ୍ୟପଟେ କହିପାରିବା, ଆଗକୁ ଦେଖନ୍ତୁ ନିର୍ବାଚନ ମଧ୍ୟ ଆସୁଛି ଏବଂ ଏହା ପୂର୍ବରୁ ଗୋଟେ ମାଓ ସଂଗଠନ ଯୋଉ ରହିଛନ୍ତି, ପୋଲିସ ପକ୍ଷରୁ ମଧ୍ୟ ସୂଚନା ମିଳିନଥିଲେ ମଧ୍ୟ ଯାହା ଜଣାପଡୁଛି କି ଯୋଉ ନୂଆପଡା ଏବଂ ମହାସମୁନ୍ଦ ମାଓ ଡିଭିଜନର ମାଓ ସଂଗଠନ ହେଇଥିବାର ଗୋଟେ ସନ୍ଦେହ କରାଯାଉଛି। ସେମାନେ ମଧ୍ୟ ପୂର୍ବରୁ ଅନେକ ଘଟଣାରେ ସାମିଲ ଥିଲେ ଏବଂ ସେଇ ଅଞ୍ଚଳରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହେଉଥିଲେ। ଅନ୍ୟ ଜିଲ୍ଲା ଗୁଡ଼ିକ ଦେଖନ୍ତୁ, ଯୋଉ ମାଓ ପ୍ରବଣ ରହିଛି, ସେଠାରେ ମଧ୍ୟ ମାଓବାଦୀଙ୍କର ଅନେକ ଦବଦବା ଦେଖିବାକୁ ମିଳେ। କିନ୍ତୁ ବରଗଡ଼ ଦୀର୍ଘ ଦିନ ଧରି ପୋଲିସର ସକ୍ରିୟତା ପାଇଁ ସେଠାରେ ମାଓବାଦୀଙ୍କର ତାଣ୍ଡବ ଟିକେ କମ ରହିଥିଲା। କିନ୍ତୁ ଇଣ୍ଟେଲିଜେନ୍ସ ବିଭାଗ ପାଖରେ ଯୋଉ ମଧ୍ୟ କେମିତି ସୂଚନା ରହିନଥିଲା ଏବଂ ହୁଏତ ଇଏ ଗୋଟେ ବଡ କୌଣସି ପ୍ଲାନିଂ କରୁଥାଇ ପାରନ୍ତି ମାଓବାଦୀ ମାନେ। କିନ୍ତୁ ଯାହା ବି କୁହନ୍ତୁ, କିଛି ଅଘଟଣ ଘଟିବା ପୂର୍ବରୁ ପୋଲିସ ଖବର ପାଇଛି।
ନିହାତି ତା ପୂର୍ବରୁ ପୋଲିସ ଯଦିଓ ଭଣ୍ଡୁର କରିଛି, କିନ୍ତୁ ବଡ଼ ପ୍ରଶ୍ନ ଏଠି ଉଠୁଛି ବା ଚିନ୍ତା ଚ୍ୟାଲେଞ୍ଜ ପୋଲିସ ପାଇଁ ଯେ ବରଗଡ଼ରେ ପୁଣି ମାଓବାଦୀ ସକ୍ରିୟ ହେବା, ମାଓ ସଂଗଠନ ନିଜର ଉପସ୍ଥିତି ଜାହିର କରିବା। ଧନ୍ୟବାଦ ଧର୍ମଦତ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।